ଚେନ୍ନାଇ ଟେଷ୍ଟରେ ଟିମ୍ ଇଣ୍ଡିଆର ସ୍ଥିତି ଦୃଢ଼। ଦ୍ୱିତୀୟ ଦିନ ଖେଳ ଶେଷ ସୁଦ୍ଧା ଦଳ 308 ରନ୍ ଲିଡ୍ ନେଇଛି। ଦ୍ୱିତୀୟ ଇନିଂସ ଆରମ୍ଭ କରି ଦଳ 8 ୱିକେଟ୍ରେ କରିଛି 81 ରନ୍। କମ୍ ରନ୍ରେ ଆଉଟ୍ ହୋଇଛନ୍ତି ଯଶସ୍ୱୀ, ରୋହିତ ଓ ବିରାଟ। ଅଶ୍ୱିନୀଙ୍କ ଶତକ ଓ ଜାଡେଜାଙ୍କ ଲଢ଼ୁଆ ଅର୍ଦ୍ଧଶତକ ବଳରେ ଭାରତ ପ୍ରଥମ ଇନିଂସରେ କରିଥିଲା 376 ରନ୍। ଜବାବରେ ପ୍ରଥମ ଇନିଂସରେ ବାଂଲାଦେଶ କରିଛି ମାତ୍ର 149 ରନ୍। ବାଂଲାଦେଶ ଫଲୋନ୍ର ସମ୍ମୁଖୀନ ହୋଇଥିଲେ ମଧ୍ୟ ଭାରତ ଫଲୋନ୍ ଦେଇନଥିଲା, କାରଣ ଚତୁର୍ଥ ବା ପଞ୍ଚମ ଦିନରେ ବ୍ୟାଟିଂ କରିବାକୁ ପଡ଼ିଥାନ୍ତା। ତା ବଦଳରେ ରୋହିତ ଶର୍ମା ଦ୍ୱିତୀୟ ଇନିଂସ ବ୍ୟାଟିଂ କରିଛନ୍ତି। ବଡ଼ ଟାର୍ଗେଟ ଦେବାକୁ ଲକ୍ଷ୍ୟ ରଖାଯାଇଛି। ବାଂଲାଦେଶ ପ୍ରଥମ ଇନିଂସରେ 149 ରନ୍ କରିଛି। ସାକିବୁଲ ହସନ ସର୍ବାଧିକ 32 ରନ୍ କରିଛନ୍ତି। ଆରମ୍ଭରୁ ହିଁ ପେସ୍ ବୋଲର ବାଂଲାଦେଶକୁ ଝଟକା ଦେଇଥିଲେ, ସେଥିରୁ ଆଉ ବାହାରି ପାରିନଥିଲା ବାଂଲାଦେଶ। ବୁମରା ଚାରୋଟି ୱିକେଟ୍ ନେଇଥିବା ବେଳେ ସିରାଜ ଓ ଆକାଶଦୀପକୁ ଦୁଇଟି ଲେଖାଏଁ ୱିକେଟ୍ ମିଳିଛି।